ପୁରା 20-20 ଲକ୍ଷ ଟଙ୍କା ଡିକ୍ଲେୟାର କରିକି ଯାଆନ୍ତୁ।
ଗୋଟେ ଜିନିଷ, ଆମର ବି ଗଭର୍ଣ୍ଣମେଣ୍ଟରେ ଥିଲା, ଆମେ ବି ମନ୍ତ୍ରୀ ଥିଲୁ। ଏଭଳିଆ ସିଚୁଏସନ୍ ହେଲେ 3 ଦିନ ହେଲା, 11 ତାରିଖ ଦିନ ଯାତ୍ରୀ ମରିଗଲେ, କାଲି 12 ତାରିଖ, ଗତକାଲି ହିଁ ଘୋଷଣା ହେଇଯିବା କଥା। ମୁଖ୍ୟମନ୍ତ୍ରୀ ମଧ୍ୟ ଟିଭି ଦେଖନ୍ତି, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର କଟକ ହେଇଥିଲେ ସାଙ୍ଗେ ସାଙ୍ଗେ 3 ଲକ୍ଷ କି 4 ଲକ୍ଷ ଘୋଷଣା ହେଇସାରିଥାନ୍ତା। ଏଇଟା ନବରଙ୍ଗପୁର ଜିଲ୍ଲା ବୋଲିକି ଏଇଟା ଘୋଷଣା ହେଇପାରୁନି।
ଧନ୍ଦା ମିଳୁନାହିଁ, କାମ ଧନ୍ଦା ମିଳୁନାହିଁ, ସେଥିପାଇଁ ତ ସମସ୍ତେ ବାହାରେ ଯାଉଛନ୍ତି। ସେଠି କାମ ମିଳିଲେ ତ କିଏ ବାହାରକୁ ଯାଇନଥାନ୍ତେ ନା। କାମ ମିଳୁନାହିଁ, ସେଥିପାଇଁ ଯାଉଛନ୍ତି ବାହାରେ। ବାହାରେ ଯାଇକିନା ସମସ୍ତେ ହଇରାଣ କରି ଆସୁଛନ୍ତି।
ଯଦି ଦେଖିବା, ଗତ ସାଧାରଣ ନିର୍ବାଚନ ସମୟରେ ଏଇ ଡବଲ ଇଞ୍ଜିନ ସରକାର ଘୋଷଣା କରିଥିଲେ, ତାଙ୍କର ଘୋଷଣାନାମାରେ କୁହାହେଇଥିଲା ଯେ ଆମର ସରକାର ଆସିଲା ପରେ ଦାଦନ ସମସ୍ୟା ଦୂର କରାହେବ, କୌଣସି ଲୋକ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯିବେ ନାହିଁ।
ମାସକୁ ଆପଣ 20ଟା 30ଟା ଡେଡ୍ ବଡି ମାନେ ଆମେ ଦେଖୁଥିବେ, ଆମେ ସବୁ ଜାଗାରେ ଯାଇକିରି ଆଣୁଛୁ। ଏଠି କାମ ନାହିଁ, ଧନ୍ଦା ନାହିଁ, ଲୋକ ମାନେ ଖାଲି ସରକାର ଖାଲି ବାସ୍ତବ ମାରୁଛି।
ତ ସରକାର ତ ବିଜେପି ସରକାର କହିଛି ଯେ ଆମେ ଯଦି ଜିତିବୁ, ବର୍ଷ ଭିତରେ ଆମର ଦାଦନ ସମସ୍ୟା ବନ୍ଦ ହେଇଯିବ, ଏଠି ଲୋକମାନଙ୍କୁ କାମ ମିଳିବ ବୋଲି କହୁଥିଲେ। ମିଳୁଛି କି?
କୋଉଠି ମିଳୁଛି ଭାଇ?
ମିଳୁନାହିଁ।
ମିଳୁନାହିଁ ବୋଧେ, ବାହାରେ ଯାଉଛୁ।
ଦେଖ।
ମୃତକ ପରିବାରକୁ 20 ଲକ୍ଷ ଦାବି ଆମର ଦାବି। ମୃତକ ପରିବାରକୁ କ୍ଷତିପୂରଣ 20 ଲକ୍ଷ ଆମର ଦାବି। ଦାଦନ ଶ୍ରମିକ ଚାଲାଣ ବନ୍ଦ କର। ଦାଦନ ଶ୍ରମିକ ଚାଲାଣ ବନ୍ଦ କର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବକଡ଼ାବେଡ଼ାରେ। ଏଠି ପଛପଟେ ଦେଖନ୍ତୁ, ତିନିଟା ଆମ୍ବୁଲାନ୍ସ ଛିଡ଼ା ହେଇଛି। ଏଠି ସେମାନେ ଆନ୍ଧ୍ରାକୁ ଦାଦନ କରିବାକୁ ଯାଇଥିଲେ ଏବଂ ତାଙ୍କର ଲାଶ ପହଞ୍ଚିଛି। ସରକାର ଓଡ଼ିଶାରେ ଗୋଟେ ନୂଆ ଦାବି ନେଇକରି ଆସିଥିଲା ଯେ ଦାଦନ ମୁକ୍ତ ଓଡ଼ିଶା କରିବୁ ବୋଲିକି, କିନ୍ତୁ ଏଠି ଲଗାତାର ଆମର ଉମରକୋଟ ଅଞ୍ଚଳରେ ଝରିଗାଁ ବ୍ଲକରେ ଲଗାତାର ଦିନକୁ ଦିନ ଦାଦନ ମାନଙ୍କର ମୃତ୍ୟୁ ସବୁ ଆସୁଛି। ଏଠି ଦେଖନ୍ତୁ, ଏଇ ଗାଡ଼ିରେ ଗୋଟେ ଲାଶ ଆସିଛି ଏବଂ ଏଇ ଗାଡ଼ିରେ ମଧ୍ୟ ଗୋଟେ ଲାଶ ଆସିଛି, ଏଇ ଗାଡ଼ିରେ ମଧ୍ୟ ଗୋଟେ ଲାଶ ଆସିଛି। ଆନ୍ଧ୍ରରୁ ଲାଶ ଆସିକି ପହଞ୍ଚିଛି ଏଠି। ଏଠି ଗରିବ ଆଦିବାସୀ ମାନେ ଏଠି ରୋଜଗାର ନଥିବା ହେତୁ ସେମାନେ ଆନ୍ଧ୍ରାକୁ କାମ କରିବାକୁ ଯାଉଛନ୍ତି। କିନ୍ତୁ ଏଠି ବର୍ଷ ହେଲାଣି ବିଜେପି ସରକାର ଆସିକି, ବିଜେପି ସରକାର ଗୋଟେ ବଡ଼ ଘୋଷଣା ଥିଲା ଯେ ଆମେ ଆଗାମୀ ଦିନରେ ରାଜ୍ୟରେ କିମ୍ବା ଜିଲ୍ଲାରେ ଆମେ ଯେମିତିକି ଦାଦନ ସମସ୍ୟା ବନ୍ଦ କରିବୁ, ଏଠି ଲୋକମାନଙ୍କୁ ରୋଜଗାର ମିଳିବ। କିନ୍ତୁ ରୋଜଗାର ତ କିଛି ନାହିଁ। ସରକାର ବର୍ଷେ ହେଇସାରିଲାଣି, କିନ୍ତୁ ଗ୍ରାମରେ ଲାଶ ଆସୁଛି। ବକୁଡ଼ାବେଡ଼ାରୁ ପାଖାପାଖି 14 ଜଣ ଆନ୍ଧ୍ରକୁ ଯାଇଥିଲେ ଦାଦନ ଖଟିବାକୁ। ଏଠି ସେ ଶ୍ରମିକମାନେ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ତ ଭାଇ, ଆପଣ ଯାଇଥିଲେ କି ଆନ୍ଧ୍ରପ୍ରଦେଶ? କ'ଣ ପାଇଁ ଯାଇଥିଲେ?
କାମ।
ହେଲେ ଏଇଠି କାମ ଧନ୍ଦା ଏଇ ଆମ ଅଞ୍ଚଳରେ ମିଳୁନାହିଁ?
ନାଇଁ।
ତ ସରକାର ତ ବିଜେପି ସରକାର କହିଛି ଯେ ଆମେ ଯଦି ଜିତିବୁ, ବର୍ଷ ଭିତରେ ଆମର ଦାଦନ ସମସ୍ୟା ବନ୍ଦ ହେଇଯିବ, ଏଠି ଲୋକମାନଙ୍କୁ କାମ ମିଳିବ ବୋଲି କହୁଥିଲେ। ମିଳୁଛି କି?
କୋଉଠି ମିଳୁଛି ଭାଇ?
ମିଳୁନାହିଁ।
ମିଳୁନାହିଁ ବୋଧେ, ବାହାରେ ଯାଉଛୁ।
ଦେଖୁଥିଲେ, ଦାଦନ ଯୋଉମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କର ଅଭିଯୋଗ ଯେ ଏଇଠି କାମ ଧନ୍ଦା କିଛି ମିଳୁନାହିଁ। କେତେ ଜଣ ଯାଇଥିଲେ ଆପଣ?
14 ଜଣ ଯାଇ।
ହେଲେ ସେ ଭିତରୁ ତିନି ଜଣଙ୍କର
ତିନି ଜଣ ଇଏ ମରିଗଲେ, 11 ଲୋକ ଆଇଲେ।
ହେଲେ ସେଠି ଆପଣଙ୍କର ପାରିଶ୍ରମିକ ପଇସା ମିଳିଲାଣି କି?
ମିଳିନାହିଁ ଏ ପର୍ଯ୍ୟନ୍ତ।
ଦେଖୁଛନ୍ତି, ତିନି ଜଣଙ୍କର ଲାଶ ଆସିଲାଣି। ଏମାନେ 5-6 ମାସ ଏଠି ଆଦିବାସୀ ଭାଇମାନେ ଯୋଉମାନେ ବକୁଡ଼ାବେଡ଼ାକୁ ଯାଇଛନ୍ତି କାମ କରିବାକୁ, ତାଙ୍କର ପାରିଶ୍ରମିକ ଟଙ୍କା ମଧ୍ୟ ମିଳିନାହିଁ। କିନ୍ତୁ ସରକାର ଗୋଟେ ମିଛରେ ମାନେ ଗୋଟେ ବାହାସ୍ଫୋଟ ମାରୁଛି ଯେ ଆମେ ସରକାରରେ ଆସିଲା ପରେ ଆମେ ଏଇ ଅଞ୍ଚଳର ଲୋକମାନଙ୍କୁ ଦାଦନ ସମସ୍ୟାରୁ ମୁକ୍ତ କରିବୁ। କିନ୍ତୁ ବିଗତ ଦିନରେ ଏଇ ଅଞ୍ଚଳରେ ତିନି ଚାରି ଜଣଙ୍କର ଯୋଉଠୁ ଆନ୍ଧ୍ରାରେ ଯାଇକି ସେମାନେ ମଧ୍ୟ ତାଙ୍କର ମଧ୍ୟ ଲାଶ ଫେରିଥିଲା। ଏବେ ଆଜି ପୁଣି ଏଇ ଅଞ୍ଚଳରେ ତ ଭାଇମାନେ, ଏଇ ଅଞ୍ଚଳର ଯୋଉ ବିଧାୟକ ଅଛନ୍ତି କି ଏଇ ଅଞ୍ଚଳର ଏମପି ଅଛନ୍ତି, ଏଠି ଆସିକିରି ପହଞ୍ଚିଲେନି କି? ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲେନି କି? ଆସିନାହାନ୍ତି?
ଏ ମୃତକ ପରିବାର ପାଖରେ ଏମଏଲଏ ନାହିଁ, ନରସିଂହ ମାଝୀ କଣ ପାଇଁ? ମୃତକ ପରିବାର ପାଖରେ ବିଧାୟକ ନାହିଁ, ବିଧାୟକ ତମେ କଣ ପାଇଁ? ଓଡ଼ିଶା ସରକାର ହାୟ ହାୟ! ଓଡ଼ିଶା ସରକାର ହାୟ ହାୟ! ଦାଦନ ଶ୍ରମିକ ଚାଲାଣ ବନ୍ଦ କର। ଦାଦନ ଶ୍ରମିକ ଚାଲାଣ ବନ୍ଦ କର। ମୃତକ ପରିବାର ପାଖରେ ବିଧାୟକ ନାହିଁ, ବିଧାୟକ ତମେ କଣ ପାଇଁ? ମୃତକ ପରିବାର ପାଖରେ ବିଧାୟକ ନାହିଁ, ବିଧାୟକ ତମେ କଣ ପାଇଁ? ଦାଦନ ଶ୍ରମିକ ଚାଲାଣ ବନ୍ଦ କର।
ଦେଖୁଥିଲେ, ଏଠି ଗୋଟେ ସାଧାରଣ ଜନତାଙ୍କ ମଧ୍ୟରେ ଆକ୍ରୋଶ ଉଠୁଛି ଯେ ଏଠିରୁ ପାଖାପାଖି 2-3 କିଲୋମିଟର ପାଖରେ ରହୁଛି ଆମର ସ୍ଥାନୀୟ ବିଧାୟକଙ୍କର ଘର। କିନ୍ତୁ ଏଠି ଏପର୍ଯ୍ୟନ୍ତ ତାଙ୍କେ ଆସିକି ଏଇ ମାନେ ଯୋଉ ନିରୀହ ଆଦିବାସୀ ମାନଙ୍କ ଯୋଉ ମୃତ୍ୟୁ ହୋଇଛି, ସେମାନଙ୍କୁ ଟିକେ ସହାୟତା ନହେଲେ ମଧ୍ୟ ତାଙ୍କର ସହାନୁଭୂତି ପାଇଁ ସେମାନଙ୍କର ଆସିବା କଥା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି। ତ ଆମେ ପୂର୍ବତନ ଏମପି।
ବା ପୂର୍ବତନ ବିଧାୟକ ଯିଏକି ଆମର ମନ୍ତ୍ରୀ ସାଂସଦ ଥିଲେ, ତାଙ୍କୁ ପଚାରି ବୁଝିବା। ସାର୍, ଏଇ ଅଞ୍ଚଳରେ ବାରମ୍ବାର ଯୋଉ ଦାଦନ ସମସ୍ୟା ଦେଖିବାକୁ ମିଳୁଛି, ଏ ବିଷୟରେ କଣ କହିବେ ସାର୍?
ନାଇଁ, ଆମେ ଯଦି ଦେଖିବା, ଗତ ସାଧାରଣ ନିର୍ବାଚନ ସମୟରେ ଏଇ ଡବଲ ଇଞ୍ଜିନ ସରକାର ଘୋଷଣା କରିଥିଲେ, ତାଙ୍କର ଘୋଷଣାନାମାରେ କୁହାହେଇଥିଲା ଯେ ଆମର ସରକାର ଆସିଲା ପରେ ଦାଦନ ସମସ୍ୟା ଦୂର କରାହେବ, କୌଣସି ଲୋକ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯିବେ ନାହିଁ।
ସାର୍।
ସେ ଆକାରରେ ଡବଲ ଇଞ୍ଜିନ ସରକାରକୁ ଜନସାଧାରଣ ଭୋଟ ଦେଇକି ନିର୍ବାଚିତ କଲେ। କିନ୍ତୁ ୟା ପରେ ଆମେ ଦେଖୁଛେ, 14 ମାସ ଭିତରେ କେବଳ ଝରିଗାଁ ବ୍ଲକରୁ ପାଖାପାଖି 10,000 ଜଣ ଦାଦନ ଶବ ହେଇକରି ଫେରି ସାରିଲେଣି। ଏଣୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ଦାଦନ ଶବ ହେଇକରି ଫେରିବେ? ଏଇ ସରକାର କେତେ ଦିନ ପର୍ଯ୍ୟନ୍ତ ଏଭଳି ଶବକୁ ଗାଁକୁ ଯେତେବେଳେ ଅଣା ହେଉଛି, ତା ପ୍ରତି କେବେ ତାଙ୍କର ସମବେଦନା ଆସିବ ଏବଂ କେବେ ପର୍ଯ୍ୟନ୍ତ ରାଜ୍ୟ ସରକାର ନୂତନ ନୀତି କରିବେ, ଯାହାଫଳରେ ଆମର ଅଞ୍ଚଳର ଲୋକମାନେ ଆମ ଅଞ୍ଚଳରେ କେମିତି କାମ ପାଇବେ, ସେ ଉପରେ ପଦକ୍ଷେପ ନେବେ? କିନ୍ତୁ ଆଜି ପର୍ଯ୍ୟନ୍ତ 14 ମାସ ଭିତରେ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଦିନକୁ ଦିନ ଦାଦନ ସମସ୍ୟା ବଢୁଛି ଏବଂ ଏହି ଅଞ୍ଚଳରେ ଦାଦନ ମାନେ ମୃତ୍ୟୁବରଣ କରୁଛନ୍ତି। ଏବଂ ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବଗଡ଼ାବେଡ଼ା ଗାଁର ତିନି ଜଣ ଆଜି ଶ୍ରମିକ ଶବ ହେଇକରି ଫେରିଛନ୍ତି। ଦୁଃଖର ବିଷୟ, ଏପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ ନାହିଁ, କୌଣସି ସ୍ଥାନୀୟ ବିଧାୟକ, ଏଇ ଗାଁର ବିଧାୟକ କିନ୍ତୁ ଏଇ ଗାଁରେ ସେ ଆସିକରି ଏ ପର୍ଯ୍ୟନ୍ତ ସେ ପହଞ୍ଚି ପାରିନାହାନ୍ତି, ସାଂସଦ ପହଞ୍ଚି ପାରିନାହାନ୍ତି କି ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚି ପାରିନାହାନ୍ତି। ତେଣୁ ଆମର ଡିମାଣ୍ଡ ରହୁଛି, ଏଇ ମୃତକ ପରିବାରକୁ 20 20 ଲକ୍ଷ ଟଙ୍କା କିଭଳି ଭାବରେ ଦିଆଯାଉ, ଯାହାଫଳରେ ସେମାନଙ୍କ ପରିବାର ପୋଷଣରେ କିଛି କାମରେ ଲାଗିପାରିବ।
ଦେଖୁଥିଲେ, ପୂର୍ବତନ ଏମଏଲଏ ଏବଂ ସାଂସଦ କହୁଛନ୍ତି ମୃତକ ପରିବାରକୁ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦାବି କରୁଛନ୍ତି। କିନ୍ତୁ ଏଠି 20 ଲକ୍ଷ ଟଙ୍କା କିଛି କଥା ନୁହେଁ, ତିନି ତିନିଟି ବହୁମୂଲ୍ୟ ଜୀବନ ଚାଲିଯାଇଛି, ଯାହା ପାଇଁ ଆଜି ଏଇ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନ ମୁଁ ପଚାରିବି, ଆମର ଜଣେ ଲଢୁଆ ନେତ୍ରୀ ଅଛନ୍ତି, ଆମର ହାରାବତୀ ଗଣ୍ଡ, ତାକୁ ପଚାରିବି। ସଦା ସର୍ବଦା ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ଲଢ଼େଇରେ ସାମିଲ ରୁହନ୍ତି, ତାଙ୍କୁ ପଚାରି ବୁଝିବି। ମ୍ୟାମ୍, ଯୋଉ ଆଜି ଏ ଅଞ୍ଚଳରେ ଦିନକୁ ଦିନ ଏଇ ସମସ୍ୟା ଗୁଡ଼ିକ ଦେଖାଯାଉଛି, ଦିନକୁ ଦିନ ଖାଲି ଆନ୍ଧ୍ରରୁ ଖାଲି ଲାଶ ଆସୁଛି, ଏପଟୁ କାମ କରିବାକୁ ଯାଉଛନ୍ତି, ଖାଲି ଲାଶ ଆସୁଛି, ସେ ବିଷୟରେ କଣ କହିବେ ମ୍ୟାମ୍?
ଦେଖନ୍ତୁ, ଇଏ ସରକାର ଯାହା ବି ଘୋଷଣା କରୁଛି, ଆପଣ ଜାଣିଛନ୍ତି ନବରଙ୍ଗପୁର ଜିଲ୍ଲାରେ ବର୍ଷକୁ ମାନେ ମାସକୁ ଆପଣ 20ଟା 30ଟା ଡେଡ୍ ବଡି ମାନେ ଆମେ ଦେଖୁଥିବେ, ଆମେ ସବୁ ଜାଗାରେ ଯାଇକରି ଆଣୁଛୁ। ଏଠି କାମ ନାହିଁ, ଧନ୍ଦା ନାହିଁ, ଲୋକ ମାନେ ଖାଲି ସରକାର ଖାଲି ବାହାଷ୍ଟବ ମାରୁଛି। ଏବେ ବି ଆମେ କଣ ଶୁଣୁଥିଲୁ, ବିଧାୟକ ଆସିଲେ, ବିଧାୟକ ଆସିକରି ସେଠି ଡେଡ୍ ବଡିକୁ କାଢିଲେ, ସେଠି ଫୁଲ ତୋଳା ଟିକେ ଦେଇ ଦେଇକରି ପଳେଇଲେ। ଏଠି ଆସିକରି ଘୋଷଣା କରିଥାନ୍ତେ। ଆଉ ଏଠି ତ ଲୋକ ଅଛନ୍ତି ନା, ଯୋଉ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଯୋଉ ଲୋକମାନେ ଆପଣଙ୍କ ପ୍ରତିନିଧି କରି ପଠେଇଛନ୍ତି, ଆପଣ ସାମ୍ନାରେ ଆସନ୍ତୁ। ଏଠି 3 କିଲୋମିଟର ଆପଣଙ୍କ ଘର। ଆପଣ ସେ ଡେଡ୍ ବଡିକୁ ସେ ବାଟରେ ଆମ୍ବୁଲାନ୍ସରେ ମୁଁ ଆସିଲା ବେଳେ ଦେଖିଲି, ତାଙ୍କେ ଆସିକରି ସେଠି ଗୋଟେ ଫୁଲମାଳ ଟିକେ ପକେଇ ଦେଇକରି ପଳେଇଲ। କାହିଁକି? ତମେ ଆସ ଏଇଠି ଆସିକରି ଆମର ଯୋଉ ମୃତକ ପରିବାରକୁ ଘୋଷଣା କର। ଆପଣ ସରକାରରେ ଅଛନ୍ତି, ସରକାରରେ ଥିଲେ କଣ ଆସନ୍ତି ନାହିଁ କି ଆଜ୍ଞା? ସରକାର ନଥିଲା ଲୋକ ଆସିବେ, ଥିଲା ଲୋକ ଆସିବେ ନାହିଁ। ତେଣୁ ନବରଙ୍ଗପୁର ଜିଲ୍ଲାକୁ ଏତେ ଅବହେଳିତ, ଏଇଟା ଗୋଟେ ଫିଫ୍ଥ ସିଡ୍ୟୁଲ ଏରିଆ, ଲୋକମାନେ ଏଠି କାମ ଧନ୍ଦା ନାହିଁ, ସରକାର ଖାଲି ଘୋଷଣା ଉପରେ ଘୋଷଣା କରୁଛନ୍ତି, କିଛି କିଛି ବି ମୂଲ୍ୟ ନାହିଁ ଆଜ୍ଞା। ଲୋକ ଯାଇକରି ମରିବା ଛଡା আর କିଛି ନାହିଁ। ଝିଅ ପିଲାମାନେ ଆସୁଛନ୍ତି, ମାନେ ନାବାଳିକା ଝିଅମାନେ ସବୁ ମରିକି ଆସୁଛନ୍ତି, ଶ୍ରମିକମାନେ ଯାଇକି ମରିକିରି ଆସୁଛନ୍ତି। ସରକାର ଆଜି ଯଦି କୋଷ୍ଟାଲ ବେଲ୍ଟରେ ହେଇଥାନ୍ତା, ଏତେବେଳେ ପର୍ଯ୍ୟନ୍ତ ଘୋଷଣା ସରିଯାଇଥାନ୍ତା। 3 ଦିନ ହେଲାଣି ଶ୍ରମିକମାନେ ମରିକିରି, ଆଜି ପର୍ଯ୍ୟନ୍ତ ନା ପ୍ରଶାସନିକ ନା ନେତା ନା ଘୋଷଣା କରୁଛନ୍ତି। ତେଣୁ ବଡ ଦୁଃଖ ଲାଗୁଛି ଆମକୁ, ବହୁତ ଅବହେଳିତରେ ପକାଯାଇଛି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଏଠି ମାନେ ଶ୍ରମିକ ମାନଙ୍କର 20 ଲକ୍ଷ ଟଙ୍କା ଘୋଷଣା କରିନାହାନ୍ତି ସରକାର, ସେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିତ ମଞ୍ଚ, ମିଳିତ ମାନେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ବସିଛୁ, ଆମେ ଏଠି ବସିକି ରହିବୁ।
ଦେଖୁଥିଲେ, କଡ଼ା ପ୍ରତିକ୍ରିୟା ଦେଉଛନ୍ତି ଆମର ଲଢୁଆ ନେତ୍ରୀ ଯିଏକି ହାରାବତୀ ଗଣ୍ଡ, ସବୁବେଳେ ସଦାସର୍ବଦା ଲୋକଙ୍କ ସମସ୍ୟାରେ ତାଙ୍କେ ସାମିଲ ହୁଅନ୍ତି। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଯଦି ପୂର୍ବାଞ୍ଚଳରେ ହେଇଥାନ୍ତା, ସେଠି ଯଦି କୌଣସି ଏମିତି ଯଦି ଦୁର୍ଘଟଣା ହୁଏ, କୋଟି କୋଟି ଟଙ୍କା ସରକାର ଘୋଷଣା କରନ୍ତି ଅନୁକମ୍ପା ରାଶି ତାଙ୍କୁ ସହାୟତା ପାଇଁ। କିନ୍ତୁ ଏଠି ତିନିଟି ଲାଶ, ଝରିଗାରେ ମଧ୍ୟ ତିନିଟି ଲାଶ ଆସିଥିଲା। ତାପରେ ରାୟଗଡ଼ରେ ବିଗତ ଦିନରେ ଗୋଟେ ଝିଅ ଆତ୍ମହତ୍ୟା କରିଥିଲା, ତାଙ୍କୁ ମଧ୍ୟ କିଛି ସହାୟତା ରାଶି ମିଳୁନାହିଁ। ଯାହା ହେତୁ ଏ ଅଞ୍ଚଳର ଆଦିବାସୀମାନେ, ଏ ଅଞ୍ଚଳର ଲୋକମାନେ ଗୋଟେ ନୂତନ ରାଜ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଚାହିଁବାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ଚେଷ୍ଟା କରିବେ। ଯଦି ନୂତନ ରାଜ୍ୟ ହେବ, ଏ ଅଞ୍ଚଳର ଲୋକମାନଙ୍କୁ, ଏ ଅଞ୍ଚଳର ଯେତେ ଆଦିବାସୀ ଭାଇମାନଙ୍କର ବିକାଶ ନିଶ୍ଚିତ ଭାବରେ ହେବ। ଆମେ କିଛି ଲୋକମାନଙ୍କୁ ମଧ୍ୟ ପଚାରିବା ଯେ ଏ ଅଞ୍ଚଳରେ ଲୋକମାନଙ୍କୁ କାମ ମିଳୁଛି କି ନାହିଁ, ପଚାରିବା, ପଚାରି ବୁଝିବା। ଆଜ୍ଞା, ଆମର ଏଇ ଅଞ୍ଚଳରେ ଲୋକମାନଙ୍କୁ କାମ ମିଳୁଛି କି? କାମ ମିଳୁନାହିଁ।
ନାଇଁ ଆଜ୍ଞା।
ଦେଖୁଛନ୍ତି, ଏ ଲୋକମାନେ କହୁଛନ୍ତି ଯେ ଏ ଅଞ୍ଚଳରେ କିଛି କାର୍ଯ୍ୟ ମିଳୁନାହିଁ, ଯାହା ପାଇଁ ସେମାନେ ଆନ୍ଧ୍ରା ଯାଉଛନ୍ତି। ଏଠି ଆମର ଆଉ ଜଣେ ଏ ଅଞ୍ଚଳର ଭାଇ ଅଛନ୍ତି। ଭାଇ, ଏ ଅଞ୍ଚଳରେ ଲୋକମାନଙ୍କୁ କାମ ଧନ୍ଦା ମିଳୁଛି କି?
ନାଇଁ, କାମ ଧନ୍ଦା ମିଳୁନାହିଁ, କାମ ଧନ୍ଦା ମିଳୁନାହିଁ, ସେଥିପାଇଁ ତ ସମସ୍ତେ ବାହାରେ ଯାଉଛନ୍ତି। ସେଠି କାମ ମିଳିଲେ ତ କିଏ ବାହାରକୁ ଯାଇନଥାନ୍ତେ ନା। କାମ ମିଳୁନାହିଁ, ସେଥିପାଇଁ ଯାଉଛନ୍ତି ବାହାରେ। ବାହାରେ ଯାଇକିନା ସମସ୍ତେ ହଇରାଣ କରି ଆସୁଛନ୍ତି।
ଦେଖୁଥିଲେ, ଲୋକମାନେ ମଧ୍ୟ ଏଠି ପ୍ରତିକ୍ରିୟା ଦେଉଛନ୍ତି ଯେ ଏ ଅଞ୍ଚଳରେ କୌଣସି କାମ ଧନ୍ଦା ନାହିଁ, ଏ ଅଞ୍ଚଳରେ ଖାଲି ସରକାର ଟ୍ୟାକ୍ସ ନେଉଛି, ଆଉ ଯେତେ ଯାହା କାର୍ଯ୍ୟ ଅଛି ସବୁ ବାହାର ଲୋକ ଆସି କାମ କରୁଛନ୍ତି। ଚାକିରି ମଧ୍ୟ ବାହାର ଲୋକ, ଆଉ ଠିକାଦାର ମଧ୍ୟ ବାହାର ଲୋକ। ଏ ଅଞ୍ଚଳରେ ଖାଲି ଦାଦନ ଶ୍ରମିକ ଲୋକ ପାଠ ପଢିକିରି ମଧ୍ୟ ବେକାର ଅଛନ୍ତି, ଯାହା ହେତୁ ଏଠି ଲୋକମାନେ ପୁରା ଅସନ୍ତୁଷ୍ଟ ଅଛନ୍ତି। ତ ଆପଣ ଦେଖୁଛନ୍ତି ଉମରକୋଟରୁ, ଉମରକୋଟ ବକଡ଼ାବେଡ଼ାରୁ କୋରାପୁଟ ଲାଇଭ। ଧନ୍ୟବାଦ।